ଅପରେସନ ସଫଳତା ପରେ ବାହାରିଲା 57 କିଲୋଗ୍ରାମ ଓଜନର ଟିଉମର। ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆସିଥିବା ଫୁଲମତୀ ଗଣ୍ଡର ସଫଳତା ଅପରେସନ ପରେ ବାହାରିଲା 57 କିଲୋଗ୍ରାମ ଓଜନର ଟିଉମର। ଏହି 26 ବର୍ଷୀୟା ମହିଳା ଜଣକ ଦୀର୍ଘ ଦିନ ଧରି କୌଣସି ସରକାରୀ ସାହାଯ୍ୟ ନ ପାଇବାରୁ ବିଭିନ୍ନ ମେଡିକାଲକୁ ଧାଇଁ ଧାଇଁ ନୟାନ୍ତ ହୋଇଯାଇଥିଲେ। କୋରାପୁଟ ମେଡିକାଲରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କ ପରାମର୍ଶରେ ମହିଳା ଜଣକ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିକଟସ୍ଥ ସାଇ ସେବା ସଦନ ମେଡିକାଲର ସନ୍ଧାନ ପାଇଥିଲେ। ଡାକ୍ତରଙ୍କ ଯୋଗାଯୋଗ କ୍ରମେ ସାଇ ସେବା ସଦନର ମୁଖ୍ୟ ପରିଚାଳକ ଜଗନ୍ନାଥ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନିଜର ଆମ୍ବୁଲାନ୍ସ ପଠାଇ ଦୀର୍ଘ 48 ଘଣ୍ଟା ଡ୍ରାଇଭିଂ କରି ଅସୁସ୍ଥ ଅନୁଭବ କରୁଥିବା ଫୁଲମତୀକୁ ଆଣି ପହଞ୍ଚାଇଲେ ସାଇ ସେବା ସଦନ ମେଡିକାଲରେ। ମେଡିକାଲର ସମସ୍ତ କର୍ମଚାରୀଙ୍କ ସହଯୋଗରେ 5 ଜଣ ଡାକ୍ତରୀ ଟିମ୍ଙ୍କ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ସଫଳତା ପୂର୍ବକ 57 କିଲୋଗ୍ରାମ ଓଜନର ଟ୍ୟୁମରକୁ ପେଟ ଭିତରୁ ବାହାର କରିଥିଲେ। ବର୍ତ୍ତମାନ ମହିଳା ଜଣକ ସୁସ୍ଥ ଅନୁଭବ କରୁଥିବା ଜଣାପଡ଼ିଛି। ଏଭଳି ଘଟଣା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଇ ସେବା ସଦନ ମେଡିକାଲ କର୍ତ୍ତୃପକ୍ଷ।
ମୁଁ ଜଗନ୍ନାଥ ସାହୁ, ସାଇ ସେବା ସଦନ ମୁଖ୍ୟ ପରିଚାଳକ। ଆମେ ଦେଢ଼ ମାସ ତଳେ ମୁଁ ଫେସବୁକ୍ ଗୋଟେ ଆଡ଼୍ ଦେଖିଥିଲି ଯେ ଫୁଲମତୀ ଗଣ୍ଡ ବୋଲି ଗୋଟେ ପେସେଣ୍ଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟର 10 ବର୍ଷ ଧରି ଗୋଟେ ଟ୍ୟୁମର୍ ଭୋଗୁଛନ୍ତି, ତା କଷ୍ଟ ବି ହେଉଛି, ଯେଉଁଟାକି ତାଙ୍କୁ ସରକାର କୌଣସି ସାହାଯ୍ୟ ହାତ ବଢ଼େଇ ନଥିଲେ କି କୌଣସି ଡକ୍ଟର ସାହାଯ୍ୟରେ ହାତ ବଢ଼େଇ ନଥିଲେ। ସେ ସମୟରେ ମୁଁ ତାଙ୍କ ସହିତ ଯୋଗାଯୋଗ, କିଛି ସାମାଜିକ କର୍ମୀ ଯେଉଁମାନେ ଦେଇଥିଲେ ଫେସବୁକ୍ର ଆଡ଼୍, ସେମାନଙ୍କ ସହିତ ଯୋଗାଯୋଗ କରି ଆମ୍ବୁଲାନ୍ସ ତାଙ୍କ ଘରଟିକି ପଠାଇଦେଲି। ମାନସ କୁମାର ହୋତା, ଯିଏ ଆମ୍ବୁଲାନ୍ସ ନେଇ ବାଟରେ 48 ଘଣ୍ଟା ନିଜେ ଡ୍ରାଇଭିଂ କରି ଏଠି ଆସି ପହଞ୍ଚିଲେ। ପହଞ୍ଚିଲା ଭିତରେ ଆମେ ତାଙ୍କର ଚିକିତ୍ସା ପାଇଁ, ଟେଷ୍ଟ ପାଇଁ ଭୁବନେଶ୍ୱର ସିଟି ସ୍କାନ୍, ଏମ୍ଆର୍ଆଇ ପାଇଁ ନେଲୁ। ଆଉ 5 ଜଣ ଡକ୍ଟର ସହିତ କଣ୍ଟାକ୍ଟ ରହିଲା। କନସଲଟେସନ୍ ପରେ ଆମେ ଡିସାଇଡ଼୍ କଲୁ ଯେ ସୋମବାର ଦିନ 2ଟା ବେଳକୁ କରାହେବ। ସୋମବାର ଦିନ 2ଟା ବେଳକୁ ଆରମ୍ଭ କରାହେଲା। ଡକ୍ଟର ଜଗଦୀଶ ଚନ୍ଦ୍ର ବେହେରା, ଯିଏକି ୟାର ମୁଖ୍ୟ ନାଗରିକ ହିସାବରେ, ମୁଖ୍ୟ ଡକ୍ଟର ହିସାବରେ ପରିଚାଳନା କରୁଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ ଡକ୍ଟର ସୌମ୍ୟା ଦାସ, ଡକ୍ଟର ବିସ୍ମତ ଛତ୍ରିଆ, ଡକ୍ଟର ଚନ୍ଦ୍ରଶେଖର ବେହେରା ଆଣ୍ଡ ଡକ୍ଟର ଦିଗନ୍ତ ମହାନ୍ତି। ଏମାନେ ସାହାଯ୍ୟ କରିଥିଲେ। 5 ଘଣ୍ଟା ଧରି ଆମେ ଲାଗିଥିଲା ଆଉ ବହୁ ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସକ୍ସେସ୍ ହେଇଥିଲୁ, ଯାହାର ଟ୍ୟୁମର ସାଇଜ୍ 57 କେଜି, ଯେଉଁଟାକି ଆମର ଭାରତ ଇତିହାସରେ ପ୍ରଥମ ଥର ପାଇଁ ହେଇଛି ଏବଂ ପେସେଣ୍ଟ ବର୍ତ୍ତମାନ ଭଲ ସକ୍ସେସ୍ର ଅଛି। 15 ଦିନ ପରେ ତାର ଡିସଚାର୍ଜ ହେବ।
ତା ବିଷୟରେ ମୁଁ ଯେତିକି ଜାଣିଛି, ଆମର ଜଗଦୀଶ ସାର୍ ଫୋନ୍ କଲେ। ଜଗଦୀଶ ସାର୍ ଫୋନ୍ କରିବା ପରେ ମୋ ପୁଅ ଜଗନ୍ନାଥ ସାହୁ କହିଲା ଯେ ହଁ, ମୁଁ ସାହାଯ୍ୟ କରିବି, ସେଇଟା ଅପରେସନ୍ କରିବି। ତାଙ୍କୁ ଆମ୍ବୁଲାନ୍ସ ପଠେଇକି ଆଣିଲୁ। ଡକ୍ଟର 5 ଜଣ ଡାକି ତାଙ୍କୁ ବହୁତ ସାହାଯ୍ୟ କରି ଅପରେସନ୍ କରାଯାଇଛି।
କେତେ କିଲୋଗ୍ରାମ ବାହାରିଲା?
57 କିଲୋରେ ବାହାରିଲା।
ଟିଉମର ବାହାରିଛି ନାଇଁ? ଧନ୍ୟବାଦ।
ପେସେଣ୍ଟ ବହୁତ ଭଲରେ ଅଛି। ପେସେଣ୍ଟ ବହୁତ ଶୀଘ୍ର ଏଠୁ ଘରକୁ ଡିସଚାର୍ଜ ହୋଇକି ଯିବ।
ପରିଚୟଟା କୁହନ୍ତୁ।
ମାଇସେଲ୍ଫ ସମୀର କୁମାର ଶ୍ରୀଚନ୍ଦନ, ମୁଁ ସାଇ ସେବା ସଦନ ହସ୍ପିଟାଲର କର୍ତ୍ତୃପକ୍ଷ।
ଏଇ ଯେଉଁ ବର୍ତ୍ତମାନ ଗୋଟେ ପେସେଣ୍ଟ ପହଞ୍ଚିଥିଲେ ବହୁତ ଦୂରରୁ, ଆପଣ କେମିତି ରିସିଭ୍ କଲେ, କେମିତି ଅପରେସନ୍ ହେଲେ, କେତେ ସମୟ ଲାଗିଲା, ତା ବିଷୟରେ ଟିକେ କହିବେ?
ଶୁଣନ୍ତୁ, ପେସେଣ୍ଟଙ୍କ ଘର ହେଉଛି ମାନେ ନବରଙ୍ଗପୁର ଜିଲ୍ଲାର, ମାନେ ନବରଙ୍ଗପୁର ଜିଲ୍ଲା ପେସେଣ୍ଟଙ୍କ ଘର। ସେଠାରେ ସେ ଆମର ଜଗଦୀଶ ଚନ୍ଦ୍ର ବେହେରା କୋରାପୁଟ ହସ୍ପିଟାଲରେ ଅଛନ୍ତି, ଚାକିରି କରିଛନ୍ତି। ଦେନ୍ ସେ ପେସେଣ୍ଟ ତିନିଟା ହସ୍ପିଟାଲ ବୁଲିବା ପରେ ଆଉ କିଛି ଗଭର୍ଣ୍ଣମେଣ୍ଟର କିଛି ସହାୟତା ବି ପାଇପାରିଲେନି। ଦେନ୍ ଜଗଦୀଶ ସାର୍ଙ୍କ ନେତୃତ୍ୱରେ ଜଗଦୀଶ ସାର୍ ତାଙ୍କୁ ଇଏ କଲେ, ମାନେ କିଛି ଆଡ଼ଭାଇସ୍ କଲେ କି ଏଠି ତ ଆମେ କିଛି ହେଇପାରୁନି, ଦେନ୍ ଆମର ଗୋଟେ ସାଇ ସେବା ସଦନ ହସ୍ପିଟାଲ ଅଛି କୁହୁଡ଼ି ଆମ ଚକଡ଼ିପୁର ସାଇଡ଼୍ରେ, ଦେନ୍ ସେଠି ଗଲେ ଆପଣଙ୍କର ମାନେ ବିନା ପଇସାରେ ମୁଁ କରେଇଦେବି। ତାଙ୍କୁ ବହୁତ ମାନେ ଇଏ କରିଛନ୍ତି, ମାନେ ତାଙ୍କର ମନରେ ସାହସ ଦେଇଛନ୍ତି। ତାଙ୍କୁ ଧରି ଆମ୍ବୁଲାନ୍ସରେ ତାଙ୍କୁ ଧରି ସାଇ ସେବା ସଦନ ହସ୍ପିଟାଲ ପହଞ୍ଚିଥିଲେ। ଦେନ୍ ତାଙ୍କର ପେସେଣ୍ଟଙ୍କର ପୁରା ଟ୍ରିଟମେଣ୍ଟ କରାଗଲା। କରାଗଲା ପରେ ଦୁର୍ଗା ପୂଜା ଦିନ ଅପରେସନଟା ହେଲା। ଅପରେସନ୍ ସକ୍ସେସ୍ ହେଇଛି। ସକ୍ସେସ୍ ହେବାରେ ବହୁତ ବଡ଼ ଭୂମିକା ହେଉଛି 57 କିଲୋର ଟ୍ୟୁମରଟା ବାହାରିଛି, ଯେଉଁଟାକି ବହୁତ ବଡ଼, ମାନେ ଇଣ୍ଡିଆରେ ସବୁଠୁ ବଡ଼। ତା ସହିତ ପେସେଣ୍ଟ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଡକ୍ଟର କିଏ ଥିଲେ?
ଡକ୍ଟର ଜଗଦୀଶ ଚନ୍ଦ୍ର ବେହେରା ଥିଲେ। ତାଙ୍କ ସହିତ 5 ଜଣ ଡକ୍ଟର ବି ଥିଲେ ଆଉ ଟୋଟାଲ ଆସିଷ୍ଟ କରୁଥିଲେ। ହେଲା, କିନ୍ତୁ ହସ୍ପିଟାଲ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି କରିଛନ୍ତି ଜଗନ୍ନାଥ ସାହୁ, ଯେ ହସ୍ପିଟାଲର ଓନର ଆମର। ତାଙ୍କ ନେତୃତ୍ୱରେ ବି ବହୁତ ଫ୍ୟାସିଲିଟି ବହୁତ ଭଲ ମିଳିଛି ତାଙ୍କୁ।
କେତେ ସମୟ, ଦୀର୍ଘ କେତେ ସମୟ ପରେ ବର୍ତ୍ତମାନ ଅପରେସନ୍ ସକ୍ସେସ୍?
ଦୀର୍ଘ 5 ଘଣ୍ଟା ସମୟ ଧରି ଅପରେସନଟା ହେଲା। ଅପରେସନ ସକ୍ସେସ୍ ହେଲା। ପେସେଣ୍ଟ ବି ବହୁତ ସୁସ୍ଥ, ଠିକ୍ ଠାକ୍ ଅଛନ୍ତି ବର୍ତ୍ତମାନ।
ଆଚ୍ଛା, ଇଏ ଡିସଚାର୍ଜ କେବେ ହେବ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ ତ ଆଜିକି ହେଲା। ବର୍ତ୍ତମାନ ପେସେଣ୍ଟଙ୍କର ଷ୍ଟିଚ୍ ଖୋଲିକି ପେସେଣ୍ଟକୁ ଯେଉଁ ମେଡ଼ିସିନ ଫେଡ଼ିସିନ ସବୁ ଦେଇକି ଗାଡ଼ି ନେଇକି ତାଙ୍କୁ ଆମ୍ବୁଲାନ୍ସ ନେଇକି ଘରେ ଛାଡ଼ିବ।
ମୋ ନାଁ ସୂର୍ଯ୍ୟକାନ୍ତ ସାହୁ।
ମୁଁ ସାଇ ସଦନ ହସ୍ପିଟାଲର କର୍ତ୍ତୃପକ୍ଷ ଅଟେ।
କେମିତି ଆପଣ ସକ୍ସେସଫୁଲ ହେଲେ, ଟିକେ ଅପରେସନ ବିଷୟରେ, ସେ ବିଷୟରେ?
ଆମର 5 ଜଣ ଡକ୍ଟର ମିଶିକରି ଏ ଅପରେସନଟା ପ୍ରାୟ 5 ଘଣ୍ଟା ଧରି କରାଗଲା। ପ୍ରାୟ 5 ଘଣ୍ଟା ପରେ ଅପରେସନ ସକ୍ସେସଫୁଲ୍ ହେଲା। ମୁଁ ସେଥିରେ ଆସିଷ୍ଟ କରୁଥିଲି। ଆଉ ଅପରେସନ ସକ୍ସେସ୍ ହେଲା ପରେ ତାଙ୍କ ଲୋକ ବି ଖୁସି ଅଛନ୍ତି। ଆଉ ସେ ଠିକ୍ ଚଲାବୁଲା କରିବା ପରେ ତାଙ୍କ ଖାଦ୍ୟପେୟ ଠିକ୍ଠାକ୍ ଦିଆଯାଉଛି। ସେ ଡିସଚାର୍ଜ ହେଇକିନା ଯିବେ। ଆଉ ଆମେ ପ୍ରାୟ 57 କେଜିର ଟ୍ୟୁମରଟା କାଢ଼ିବା ପରେ ଏ ଅପରେସନ ହେଲା, ସକ୍ସେସଫୁଲ୍ ହେଲା।
ମୁଁ ବବିତା ଘୋଷ, ସାଇ ସେବା ସଦନ ହସ୍ପିଟାଲର ଷ୍ଟାଫ୍ ନର୍ସ ଜଣେ।
ଅପରେସନ ବିଷୟରେ କିଛି କହିବେ?
ଅପରେସନ୍ ଆମର 5 ଜଣ ଡକ୍ଟର ମିଶିକି 5 ଘଣ୍ଟା ଲାଗିକରି 57 ୱେଟ୍ର ଗୋଟେ ଟିଉମର ଅପରେସନ୍ ସକ୍ସେସଫୁଲ୍ ହେଇଛି। ଏବେ ପେସେଣ୍ଟ ଷ୍ଟେବୁଲ୍ ଅଛି, ଖାଇବା ପିଇବା ବି ଠିକ୍ରେ କଲାଣି, ଚଲାବୁଲା ବି କଲାଣି। ଏବେ ଅତି ଶୀଘ୍ର ଡିସଚାର୍ଜ ହେବାକୁ ଯାଉଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।